ଓଡ଼ିଶାର ମେଲ୍ ଫିମେଲ ରେସିଓରେ ଓଡ଼ିଶା ଆଜି ଜାତୀୟ ସ୍ତରରେ ଆମ ସମାଜର ପରିଚୟ ସୃଷ୍ଟି କରିଛି। ଯେତେବେଳେ ଜାତୀୟ ସ୍ତରରେ ଯେଉଁମାନେ ନିଜକୁ ଆର୍ଥିକ ଅର୍ଥନୈତିକ ଦୃଷ୍ଟିରୁ ପ୍ରଗତିଶୀଳ କହୁଛନ୍ତି, ଯେଉଁମାନେ ଓଡ଼ିଶା ଅନ୍ୟ ରାଜ୍ୟରେ ଯେଉଁମାନେ ନିଜକୁ ପାଠ ପଢ଼ାରେ ଆଗକୁ କହୁଛନ୍ତି, ସେ ଭଳିଆ ରାଜ୍ୟରେ ବି ଆଜି ମହିଳାମାନଙ୍କ ସଂଖ୍ୟା ପୁରୁଷମାନଙ୍କ ଠାରୁ ଢେର କମ। ଏବେ ଏବେ ନିଜେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଥିଲେ ହରିୟାଣାରେ ଯାଇକି, ଯାହାକୁ କୁହାଯାଏ ଲିଡ୍ ଫ୍ରଣ୍ଟରୁ କରିଲା ଭଳିଆ କାମ, ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ଦେଢ଼ ବର୍ଷ ପରିଶ୍ରମ କଲା ପରେ ହରିୟାଣାର ମହିଳାମାନଙ୍କର ସଂଖ୍ୟା ବଢ଼ିଛି। ତାକୁ ତୁଳନା କଲେ ଓଡ଼ିଶା ଜାତୀୟ ଆଭରେଜରୁ ଢେର ଅଧିକା ଅଛି, 978। ଇଏ ବୋଧ ହୁଏ ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କୁ ତୁଳନା କଲେ ଗୋଟିଏ ପ୍ରଗତିଶୀଳ ରାଜ୍ୟ ଭାବେ ପ୍ରମାଣିତ ହେଉଛି। ମୁଁ ସହମତ ଅତନୁ ବାବୁଙ୍କ ସାଙ୍ଗରେ, କିନ୍ତୁ ଏ ବିଷୟକୁ ଗମ୍ଭୀରତା ସହକାରେ ନେବା ଉଚିତ। ଆଜି ବି 5 ବର୍ଷରୁ କମ ଶିଶୁ ସ୍ୱାସ୍ଥ୍ୟ ସେବା ଅଭାବରୁ ମରିବ, ଇଏ ଓଡ଼ିଶା ତଳ ଆଳୁ 3 ନମ୍ବର। ଇଏ ରାଜନୈତିକ ପ୍ରଶ୍ନ ନୁହେଁ, ଇଏ ଏକ ସାମାଜିକ ପ୍ରଶ୍ନ, ଇଏ ଏକ ସରକାରୀ ପ୍ରସଙ୍ଗ ନୁହେଁ।